ରାଉରକେଲା ରେଳ ଷ୍ଟେସନରୁ 9 ଜଣ ନାବାଳିକା ଓ 2 ଜଣ ନାବାଳକ ଉଦ୍ଧାର। ହାୱଡ଼ା ମୁମ୍ବାଇ ଗୀତାଞ୍ଜଳି ଏକ୍ସପ୍ରେସରେ ରାଉରକେଲା ଜିଆରପି ଏବଂ ଚାଇଲ୍ଡ ଲାଇନ୍ ମିଳିତ ଚଢ଼ାଉ କରି ଏମାନଙ୍କୁ ଉଦ୍ଧାର କରିଛନ୍ତି। ସମସ୍ତଙ୍କୁ ହାୱଡ଼ା ଷ୍ଟେସନରୁ ମୁମ୍ବାଇ ଚାଲାଣ କରାଯାଉଥିବା ନେଇ ସୂଚନା ମିଳିଛି। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଉଦ୍ଧାର ହୋଇଥିବା ନାବାଳିକା ନାବାଳକଙ୍କୁ ଚାଇଲ୍ଡ ଲାଇନ୍ ନିଜ ହେଫାଜତରେ ରଖିଛି। ଉଦ୍ଧାର ହୋଇଥିବା ସମସ୍ତ ପିଲାଙ୍କ ଘର ବିହାର କଟିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ପୁରା ଘଟଣା କ'ଣ?
ଦେଖନ୍ତୁ, ନାବାଳିକା ଚାଲାଣ ତ ଏଇ ଯୋଉ ହାୱଡ଼ା ବମ୍ବେ ଏକ୍ସପ୍ରେସରେ ବାରମ୍ବାର ହୁଏ, ବାରମ୍ବାର ରାଉରକେଲା ପୋଲିସ ଧରନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଧରାହେଇଛି, ରାତିରେ ଧରାହେଇଛି, ଗତକାଲି ରାତିରେ ଧରାହେଇଛି, ମାନେ କଟିହାର ଅଞ୍ଚଳର। ଏମାନଙ୍କୁ ହାୱଡ଼ା ଅଣା ହେଇଥିଲା। ହାୱଡ଼ା ଅଣା ହେଇକି ତାଙ୍କୁ ମୁମ୍ବାଇ ଚାଲାଣ କରାହଉଥିଲା। ଆଉ ଗୀତାଞ୍ଜଳି ଏକ୍ସପ୍ରେସ ଯାଉଥିଲା ବେଳେ ଜିଆରପି ଏବଂ ଚାଇଲ୍ଡ ଲାଇନ୍ ଖବର ପାଇକି ଗୀତାଞ୍ଜଳି ସବୁ ଅଟକିକି ରେଡ୍ କରିଥିଲେ ଏବଂ ରେଡ୍ କଲା ପରେ 9 ଜଣ ନାବାଳିକା ଏବଂ 2 ଜଣ ନାବାଳକଙ୍କୁ ଉଦ୍ଧାର କରିଛନ୍ତି। ତା ସାଙ୍ଗେ ସାଙ୍ଗେ 2 ଜଣଙ୍କୁ ଅଟକ ରଖି ପଚରା କରୁଛନ୍ତି। ଯେଉଁମାନେ ଦଲାଲ କାମ ତାଙ୍କୁ ନେଇକି ଯାଉଥିଲେ, ମୁମ୍ବାଇ ନେଇକି ଯାଉଥିଲେ, ତାଙ୍କୁ ପଚରାଉଚରା କରୁଛନ୍ତି। ଏସବୁ ବିହାର କଟିହାର ଅଞ୍ଚଳ ତ ସେଠି ପୋଲିସ ସାଙ୍ଗେ ମଧ୍ୟ ଯୋଗାଯୋଗ କରାଯାଇଛି। ଆଉ ତାକୁ ତଦନ୍ତ କଲା ବେଳେ ଯେତେବେଳେ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି, ତାଙ୍କ ଡକୁମେଣ୍ଟ ସେମାନେ କିଛି ଦେଖି ପାରିଲେ ନାହିଁ ଯେ କଣ ପାଇଁ ନେଉଥିଲେ। ଯୋଉଥିପାଇଁ ନିଅନ୍ତୁ ବି, ନାବାଳିକାଙ୍କୁ ତାଙ୍କର ଗାର୍ଡିଆନଙ୍କ ହେଫାଜତ ନେବା କଥା। ଯଦି କୌଣସି କାମ ପାଇଁ ନେଉଥିଲେ କି କୌଣସି ଜାଗାରେ ପଢିବାକୁ ନେଉଥିଲେ, ତ ସେମାନେ କହିବା ଆମେ ମଦ୍ରାସରେ ପଢିବାକୁ ନେଉଥିଲୁ ତାଙ୍କୁ, ମଦ୍ରାସରେ ପିଲାମାନେ ରହନ୍ତି, ତେଣୁ ଆମେ ସେଇଥିପାଇଁ ନେଉଥିଲୁ। ତେଣୁ ପୋଲିସ ଏଥିରେ ସନ୍ତୁଷ୍ଟ ହେଲାନି, ଡକୁମେଣ୍ଟ ଦେଖା, ତାଙ୍କ ଗାର୍ଡିଆନ ମାନଙ୍କୁ ଏଠି ଡକା ହେଲେ, ତାପରେ ଯାହା ହବ। ତେଣୁ ବର୍ତ୍ତମାନ ସେମାନେ ଚାଇଲ୍ଡ ଲାଇନ୍ ଯୋଉ ଅଛି, ତାକୁ ସେଠି ପିଲାଙ୍କୁ ସେ ଚାଇଲ୍ଡ ଲାଇନ୍ ହେଫାଜତରେ ରଖାଯାଇଛି ଏବଂ 2 ଜଣ ଯୋଉ ଅଟକ ଅଛନ୍ତି ତାଙ୍କୁ ଭିଭିଡଲି ପଚରାଉଚରା କରାଯାଇଛି। ଏ ଘଟଣା ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି ନାହିଁ, କାହିଁକିନା ଗୋଟେ ହ୍ୟୁମାନ୍ ଟ୍ରାଫିକିଂ ବର୍ତ୍ତମାନ ଗୋଟେ ମେଜର ସମସ୍ୟା ହେଇଯାଇଛି ଆମର ସୁନ୍ଦରଗଡ଼ ଜିଲ୍ଲା ସମସ୍ତ ବିହାର, ଝାଡ଼ଖଣ୍ଡ ଆର ଓଡ଼ିଶାର ସୁନ୍ଦରଗଡ଼ ଏଇ ଯୋଉ ଟ୍ରାଇବାଲ ଏରିଆରେ ମେଜର ଗୋଟେ କ୍ରାଇସିସ୍ ରହିଛି। ତେଣୁ ସେ ବାବଦରେ ପୋଲିସ ସିରିୟସଲି ଇନକ୍ୱାରି କରିଛି। ଯେ ଜିଆରପି ଏସପି, ରେଲୱେ ଏସପି ଯିଏ ଅଛନ୍ତି, ସେ ନିଜେ ପର୍ସନାଲି ଆକୁ କରୁଛନ୍ତି, ମନିଟରିଂ କରୁଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ତାଙ୍କର କଣ ପଚରା କଣ ରେଜଲ୍ଟ ଜଣାପଡୁନି, ଆଉ କିଛି ସମୟରେ ଜଣାପଡିବ। ତେବେ ବର୍ତ୍ତମାନ ସୁଦ୍ଧା ପିଲାମାନେ ସେଫଲି ଅଛନ୍ତି ଏବଂ ତାଙ୍କ ଗାର୍ଡିଆନ ମାନଙ୍କୁ ଖବର ଦେବାକୁ କୁହାଯାଇଛି, ଆଡ୍ରେସ ଆଣି ଖବର ଦେବାକୁ କୁହାଯାଇଛି, ଡକୁମେଣ୍ଟ ଦାଖଲ କରିବାକୁ କୁହାଯାଇଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି, ଆମ ରାଉରକେଲା ବ୍ୟୁରୋ ଚିଫ୍ ତମାମ ଅପଡେଟ୍ ଦେଉଥିଲେ ଯେ ରାଉରକେଲା ରେଳ ଷ୍ଟେସନରୁ 9 ଜଣ ନାବାଳିକା ଓ 2 ଜଣ ନାବାଳକ ଉଦ୍ଧାର। ହାୱଡ଼ା ମୁମ୍ବାଇ ଗୀତାଞ୍ଜଳି ଏକ୍ସପ୍ରେସରେ ରାଉରକେଲା ଜିଆରପି ଏବଂ ଚାଇଲ୍ଡ ଲାଇନ୍ ମିଳିତ ଭାବେ ଚଢ଼ାଉ କରି ଏମାନଙ୍କୁ ଉଦ୍ଧାର କରିଛି।